ଗିରଫ ହେବେ ଭିକେ ପାଣ୍ଡିଆନ। ଥାନାରେ ହାଜର ହେବାକୁ ଡକାଇ ପଠାଇଲା ପୋଲିସ, ଚିନ୍ତାରେ ନବୀନ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରି ବିଜେପିକୁ ରଗାଇ ଦେଇଛନ୍ତି ନବୀନ। ପାଣ୍ଡିଆନକୁ ବାନ୍ଧି ଏବେ ନବୀନଙ୍କ ଠାରୁ ପ୍ରତିଶୋଧ ନେବ ବିଜେପି। ଶନିବାର ଦିନ ଗିରଫ ହେବେ କି ଭିକେ ପାଣ୍ଡିଆନ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଝଡ଼ ବର୍ଷାର ତାଣ୍ଡବ ସୃଷ୍ଟି ହୋଇଛି। କ୍ଷମତାକୁ ଆସିବାର 2 ବର୍ଷ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ତାଙ୍କର ପ୍ରକୃତ ଶକ୍ତି ଦେଖାଇବା ପାଇଁ ଯାଉଛନ୍ତି। ଆଉ ଭିକେ ପାଣ୍ଡିଆନକୁ ଗିରଫ କରାଯିବା ଖବର ଶୁଣିବା ପରେ ବିଜେଡି ଦଳ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଖବର ପାଇବା ପରଠାରୁ ନବୀନ ପଟ୍ଟନାୟକଙ୍କ ଭୋକ ଶୋଷ ଉଭେଇ ଯାଇଛି ବୋଲି ଚର୍ଚ୍ଚା ହେଉଛି। ଥାନାରେ ହାଜର ହେବାକୁ ଭିକେ ପାଣ୍ଡିଆନକୁ ଡକାଇ ପଠାଇଲା ପୋଲିସ। ଆଉ ଯାହା ଦେଖି ନବୀନ ପଟ୍ଟନାୟକ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। ଦିନେ ଥାର୍ଡ ଫ୍ଲୋରର ସର୍ବେ ସର୍ବା କୁହାଯାଉଥିବା ପୂର୍ବତନ 5D ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ କମିଶନରେଟ ପୋଲିସ ତରଫରୁ ଏବେ ପାଣ୍ଡିଆନକୁ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ଆସନ୍ତା ଶନିବାର ଦିନ 11ଟା ଭିତରେ ଏସ୍ପିଙ୍କ କାର୍ଯ୍ୟାଳୟରେ ନିଜର ସମସ୍ତ ବୈଦ୍ୟୁତିକ ଉପକରଣ ଏବଂ ଆବଶ୍ୟକୀୟ କାଗଜପତ୍ର ଓ ରେକର୍ଡ ସହ ହାଜର ହେବାକୁ କ୍ୟାପିଟାଲ ଥାନା ପୋଲିସ ନୋଟିସ କରିଛି। ତେଣୁ ଦିନେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହିସାବରେ କ୍ଷମତା ଉପଭୋଗ କରୁଥିବା ଭିକେ ପାଣ୍ଡିଆନ ଏବେ ଜେଲର ଅନ୍ଧାରୀ କୋଠରୀରେ ରହି ମଶା ବାଡେଇବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ପ୍ରକୃତ କଥା ହେଉଛି, ନବୀନ ପଟ୍ଟନାୟକ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି, ଯାହାକୁ ନେଇ ବିଜେପି ଦେହରେ ନିଆଁ ଲାଗିଯାଇଛି। ନବୀନଙ୍କ ଏହି ପଦେ କଥା ଶୁଣି ବିଜେପି ଦଳର ନେତା, ମନ୍ତ୍ରୀ, ବିଧାୟକମାନେ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଠାରୁ ତାର ପ୍ରତିଶୋଧ ନେବା ପାଇଁ ବିଜେପି ସରକାର ଏବେ ଭିକେ ପାଣ୍ଡିଆନକୁ ବାନ୍ଧିବେ ବୋଲି ସବୁଠି ଏବେ ଚର୍ଚ୍ଚା ଚାଲିଛି। ଗତ ଜୁନ 10 ତାରିଖରେ ଫାଇଲ ଗାୟବକୁ ନେଇ ଆଉ ଏତଲା ଆଧାରରେ ଦେଢ ମାସ ଧରି ଚାଲିଥିବା ତଦନ୍ତ ଏବେ ନିର୍ଣ୍ଣାୟକ ତଥା ରୋଚକ ମୋଡ଼ ନେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଦନ୍ତର ଅଗ୍ରଗତି ସମୀକ୍ଷା କରିବା ପରେ ପୋଲିସର ଏଭଳି ଆକ୍ସନ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଫାଇଲ ହଜିବା ପଛରେ ପାଣ୍ଡିଆନଙ୍କର ପ୍ରକୃତରେ କଣ ସମ୍ପୃକ୍ତି ରହିଛି, ତାକୁ ନେଇ ସବୁଠି ଆଲୋଚନା ଜୋର ଧରିଛି, ଯାହା ଏବେ ବିଜେଡି ଦଳକୁ ଭୀଷଣ ଭାବରେ ଘାଇଲା କରିବାକୁ ଯାଉଛି। ତେବେ ପାଣ୍ଡିଆନଙ୍କ ପୂର୍ବରୁ ପୋଲିସ ସ୍କାନରରେ ଆସିଥିଲେ ଆଉ ଦୁଇ ଜଣ ପ୍ରଭାବଶାଳୀ ବଡ ବାବୁ। ସେମାନେ ହେଲେ ତତ୍କାଳୀନ IT ସଚିବ ମନୋଜ ମିଶ୍ର ଏବଂ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମା। ଏମାନଙ୍କ ମଧ୍ୟରୁ ମନୋଜ ମିଶ୍ର ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବା ସହ ଆବଶ୍ୟକୀୟ ତଥ୍ୟ ଦାଖଲ କରିସାରିଛନ୍ତି। ଆଉ ଏବେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ଚାଲିଛି। ଦିନେ ଯାହାଙ୍କ ଇଙ୍ଗିତରେ ପୁରା ପ୍ରଶାସନିକ କଳ ପରିଚାଳିତ ହେଉଥିଲା, ଆଜି ସେହି ପାଣ୍ଡିଆନ ପୋଲିସର ରାଡାରରେ ଅଛନ୍ତି। 25 ତାରିଖରେ ତାଙ୍କୁ ଡକାଯାଇଥିବା ବେଳେ ପାଣ୍ଡିଆନ ତଥ୍ୟ ରେକର୍ଡ ଓ ଲାପଟପ୍, ମୋବାଇଲ ସହ ହାଜର ହେବେ କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.